ସ୍ୱାଗତಂ, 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 ସ୍ୱାଗତಂ। ପବନ।
ହରି ହରି ସୁନ୍ଦର ସତ୍ୟ ଶିବଂ ଚ ଗୃହାଣ ପୁରୁଷୋତ୍ତମ ଗୃହାଣ ଶ୍ରୀ ପୁରୁଷୋତ୍ତମ ହରେ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ଭକ୍ତ ଜନୋ କେ ସଂକଟ, ଦାସ ଜନୋ କେ ସଂକଟ କ୍ଷଣ ମେଁ ଦୂର କରେ ସ୍ୱାମୀ ଦୁର୍ଗଣ ମେଁ।
ଶୁକ୍ରବାର ଦିନ ବରିହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସିମୁଳିଆ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସିମୁଳିଆ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ପଣ୍ଡିତ ଦୟାନିଧି ପତ୍ରୀ ଓ କଳ୍ପତରୁ ଦାସ ବେଦପାଠ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଳିକ, ସହକାରୀ ବ୍ଲକ ଶିକ୍ଷାଧିକାରୀ ବିଦ୍ୟାଧର ମହାଳିକ, ସିଆରସିସି ମନୋରଞ୍ଜନ ନାୟକ, ସମିତି ସଭ୍ୟ ଗଜେନ୍ଦ୍ର ପ୍ରସାଦ ସେଠୀ, ସରପଞ୍ଚ ଧରଣୀଧର ନାୟକ, ପରିଚାଳନା କମିଟିର ସଭାପତି ସଞ୍ଜୟ କୁମାର ପଡ଼ିଆରୀ, ସ୍କୁଲର ପ୍ରଧାନ ଶିକ୍ଷକ ଗଦାଧର ସିଂ, ବରିହା ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରାକାର ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଶିକ୍ଷକ ବନମାଳୀ ନାୟକ, ରବି ନାରାୟଣ ପଣ୍ଡା ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁରଭି କାର୍ଯ୍ୟକ୍ରମରେ ବରିଷ୍ଠ, କନିଷ୍ଠ, ଉପକନିଷ୍ଠ ଓ ଭିନ୍ନକ୍ଷମ ବର୍ଗରେ ବିତର୍କ, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ଓଡ଼ିଆ ହସ୍ତାକ୍ଷର, ବକ୍ତୃତା, ସଙ୍ଗୀତ, ନୃତ୍ୟ, ଚିତ୍ରକଳା ଓ ଶିଳ୍ପକଳା ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 16ଟି କ୍ଲଷ୍ଟରରୁ 470 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା 35 ଜଣ ଛାତ୍ରଛାତ୍ରୀ ଜିଲ୍ଲା ସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିବା ନିମନ୍ତେ ମନୋନୀତ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଦାଧର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ତାଙ୍କର ପ୍ରତିଭା ପରିସ୍ଫୁଟ ହଉ। ଏ ଯୋଉ ସୁରଭି ଯୋଉ ନାଁ ଦେଇଛନ୍ତି, ସୁରଭିର ଅନ୍ୟ ନାମ ହେଉଛି ପ୍ରତିଭା। ତ ପ୍ରତିଭା ଅନ୍ୟ ନାମ ହେଉଛି ସୁରଭି। ଏଟା କାହିଁକି ପ୍ରାଇମେରୀ ବା ଏମଇ ହାଇସ୍କୁଲ ଇଏରେ କରାହଉଛି? କାରଣ ଛୋଟ ପିଲାମାନେ ଯେତେବେଳେ ଜନ୍ମ ନିଅନ୍ତି, ସିଏ କିଛି ଶିଖେ ନଥାଏ, ତାକୁ ପ୍ରକୃତି ଶିଖାଏ। ପ୍ରକୃତି ଚିହ୍ନେଇ ଦିଏ ମା କିଏ, ପ୍ରକୃତି ଚିହ୍ନେଇ ଦିଏ ବାପ କିଏ, ପ୍ରକୃତି ଚିହ୍ନେଇ ଦିଏ ତାର ସମ୍ପର୍କ କିଏ ଏବଂ ଇଏ ସୃଷ୍ଟିର ସ୍ରଷ୍ଟା ଭିତରେ କିଭଳି ଭାବରେ ନିଜକୁ ପ୍ରତିଷ୍ଠା କରେ। ଏଟା କିଛି ଈଶ୍ୱର ଦତ୍ତ ଅଛି, କିଛି ନିଜ ପ୍ରତିଭା ବଳରେ ମଧ୍ୟ ସେ ନିଜକୁ ପରିସ୍ଫୁଟ କରିଛନ୍ତି। ଆପଣ ଜାଣିଥିବେ, ଗୋଟେ ପିଲାଟିଏ ଜନ୍ମ ହୁଏ, କୁଆଁ କୁଆଁ ରାବ ଛାଡ଼େ, ତାକୁ ମା ପ୍ରଥମେ ତାର ସ୍ତନ୍ୟପାନ କରି ତାକୁ ସନ୍ତୁଷ୍ଟ କରାଏ। ସେଇଠୁ ସେ ଚିହ୍ନି ନିଏ ସିଏ ହଉଛି ମୋର ମା।
ଏବଂ ପିଲାଟିକି ବଢେଇବା ପାଇଁ ଯେତେ ପ୍ରକାର ଉଦ୍ୟମ କରିଥାଏ ଏବଂ ସେ ଯୋଉ ଜନ୍ମ ହେଇସାରିଲା ପରେ ଯୋଉ କାନ୍ଦେ, କାନ୍ଦ ଭିତରେ ଗୋଟିଏ ସ୍ୱର, ପ୍ରକୃତିର ସ୍ୱର ଜନ୍ମ ନେଇଥାଏ, ସେ ହଉଛି ମା। ଆପେ ଆପେ ତ କେହି ଶିଖାନ୍ତି। ଏବଂ ସେ ଛୁଆ ଯେତେ କାନ୍ଦୁଥିବ, ମାକୁ ଦେଖିଦେଲେ ସେ ଚିହ୍ନି ନିଏ। ସେ ପ୍ରକୃତ ତ କେହି ଶିଖାଏନି, ଇଏ ହଉଛି ତୋର ମା। ଚିହ୍ନା ପ୍ରକୃତି ଆପେ ଆପେ ଟାଣି ନିଏ ତା କୋଳକୁ ଯେ ଇଏ ହଉଛି ମୋର ମା, ଇଏ ହଉଛି ମୋର ଜନ୍ମଦାତା।
ସର୍ବଶିକ୍ଷା ସମୟରେ ଗୋଟିଏ ୱାର୍ଡିଂ ହେଲା ଯେ "Child is not an empty vessel." ସବୁ ଶିକ୍ଷକମାନଙ୍କୁ ଜଣାଇ ଦିଆଗଲା, ଆମର କମିଟିର ମେମ୍ବର ମାନେ ଗୋଷ୍ଠୀର ମେମ୍ବର୍ସ ମାନଙ୍କୁ, ଯେଉଁମାନେ ବିଦ୍ୟାଳୟ ଶିକ୍ଷା ସହିତ ଜଡ଼ିତ, ସମସ୍ତଙ୍କୁ ଜଣାଇ ଦିଆଗଲା, ପିଲାମାନେ ଗୋଟେ ଏମ୍ପଟି ଭେସଲ ନୁହନ୍ତି। ଏଇ ସୁରଭି ସାର୍ କହୁଥିଲେ, ଆମେ ଶିକ୍ଷାକୁ ମୁଖ୍ୟତଃ ଶିକ୍ଷା କଥା କହିଲେ ଆମର ଗାର୍ଡିଆନ, ଶିକ୍ଷକ ଶିକ୍ଷୟିତ୍ରୀ, ସାଧାରଣ ଲୋକମାନେ ବୁଝନ୍ତି ପିଲା ପାଠ ପଢିବ, ସମସ୍ତ ବିଷୟରେ ଭଲ ନମ୍ବର ରଖି ପାସ୍ କରିବ ଆଉ ଚାକିରି କରିବ। ଏଇ କଥାଟା ଆମର ସମସ୍ତଙ୍କର ଗୁରୁତ୍ୱ ଅଛି। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଆମର ବିଦ୍ୟାଳୟ ଶିକ୍ଷାକୁ ତିନି ଭାଗରେ, ତିନୋଟି ମୁଖ୍ୟ ଭାଗରେ ଭାଗ କରାଯାଇଛି: କରିକୁଲମ ବା କରିକୁଲାର, କୋ କରିକୁଲାର ଏବଂ ସାମାଜିକ ଏବଂ ବ୍ୟକ୍ତିଗତ ଗୁଣାବଳୀ। ଏଇ ତିନିଟା ଉପରେ ଗୁରୁତ୍ୱ ଦେଲେ ପିଲା ପରଫେକ୍ସନର ଶିଖରରେ ପହଞ୍ଚିବ। ଏଇ କଥା ସମସ୍ତ ଶିକ୍ଷାବିତ୍ ମାନେ କହୁଛନ୍ତି ବା ଗୁରୁତ୍ୱ।